ଓଡ଼ିଆ ଭଜନର ମୁକୁଟ ବିହୀନ ସମ୍ରାଟ ଅରବିନ୍ଦ ମୁଦୁଲିଙ୍କର ପରଲୋକ ଘଟିଛି। ଏଥିସହିତ ଓଡ଼ିଆ ଭଜନର ଗୋଟିଏ ଯୁଗର ଅବସାନ ଘଟିଛି। ପ୍ରାୟ 300ରୁ ଅଧିକ ଭଜନ ଆଲବମରେ ଗାଇଥିଲେ ଏ ବିଶିଷ୍ଟ କଣ୍ଠଶିଳ୍ପୀ। 56 ବର୍ଷ ବୟସରେ ହୃଦ୍ଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଯାଇଛି। ସ୍ୱର୍ଗଦ୍ୱାରରେ ହୋଇଛି ତାଙ୍କର ଶେଷକୃତ୍ୟ। ଜଗନ୍ନାଥଙ୍କର ଏହି ପରମ ସେବକଙ୍କୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପାଟ ଅର୍ପଣ କରିଛନ୍ତି ଶ୍ରୀମନ୍ଦିରର ସେବାୟତ।
ସ୍ୱର୍ଗଦ୍ୱାରର ଅଫେରା ବାଟର ଯାତ୍ରୀ ହୋଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ଯେଉଁ ସ୍ୱର ଲକ୍ଷ ଲକ୍ଷ ଓଡ଼ିଆ ଜନପ୍ରାଣକୁ ଭକ୍ତି ଭାବଧାରାରେ ବୁଡ଼ାଇ ରଖୁଥିଲା, ତାହା ଆଜି ନୀରବି ଯାଇଛି। ଭଜନରେ ସ୍ୱକୀୟ ଧାରା ସୃଷ୍ଟି କରିଥିବା ଅରବିନ୍ଦ ମୁଦୁଲିଙ୍କର 56 ବର୍ଷ ବୟସରେ ହୃଦ୍ଘାତ ଯୋଗୁଁ ପରଲୋକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି।
ତା ଗୀତରେ ଥିଲା ଐଶ୍ୱରିକ ଶକ୍ତି, ଜଗନ୍ନାଥଙ୍କ ପ୍ରତି ସେ ସଦ୍ଭାବନା, ପ୍ରେମ, ବହୁତ ରେୟାର ଜଣେ କଳାକାର।
ଗୋଟେ ଭକ୍ତି ଯୁଗର ଅବସାନ ଘଟିଲା। ପୁରୁଣା ପରେ ୟାଙ୍କର ଅରବିନ୍ଦ ମୁଦୁଲି ଗୋଟେ ସ୍ୱତନ୍ତ୍ର ସୋପାନ ତିଆରି କରିଥିଲେ, କିନ୍ତୁ ଏତେ କମ୍ ବୟସରେ ପ୍ରଭୁ ତାଙ୍କୁ ନେଇଯିବେ, ଏଇଟା ଅତ୍ୟନ୍ତ ଦୁଃଖର କଥା ହେଇଗଲା ଆମ ପାଇଁ।
ଜଗନ୍ନାଥ ତାଙ୍କ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଆଉ ତାଙ୍କ ଦୁଃଖରେ ସାରା ଓଡ଼ିଶା ମର୍ମାହତ। ଏଭଳିଆ ଲୋକଟିଏ ମିଳିବନି ଆଉ।
ଅରବିନ୍ଦଙ୍କ ବିୟୋଗରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସଙ୍ଗୀତ ଜଗତ। ଘରେ ଘରେ ପରିଚିତ ଥିଲା ଅରବିନ୍ଦ ମୁଦୁଲିଙ୍କ ସୁଲଳିତ କଣ୍ଠସ୍ୱର। 300ରୁ ଅଧିକ ଆଲବମରେ ଭଜନ ଆବୃତ୍ତି କେବଳ ତାଙ୍କୁ ଖ୍ୟାତି ଆଣି ଦେଇନଥିଲା, ତାଙ୍କୁ ଦେଇଥିଲା ଏକ ସ୍ୱତନ୍ତ୍ର ପରିଚୟ। ଭଜନ ସମ୍ରାଟ ଭିକାରୀ ବଳଙ୍କ ପରେ ସେ ହିଁ ଥିଲେ ଜଗନ୍ନାଥଙ୍କ ଭଜନର ମୁକୁଟବିହୀନ ସମ୍ରାଟ। ଏକାଧାରରେ ସେ ଥିଲେ କଣ୍ଠଶିଳ୍ପୀ, ଗୀତିକାର ଓ ସଙ୍ଗୀତଜ୍ଞ।
ଭାରି ଦୁଃଖ ଲାଗୁଛି। କାଲି ରାତି 8:15ରେ ସେ ମୋତେ ଫୋନ୍ କରିଥିଲେ, ତାଙ୍କ ପୁଅର ବାହାଘର ବୋଲି। ସକାଳୁ ଉଠିକି ନ୍ୟୁଜ୍ ଦେଖିଲା ବେଳକୁ ଭୋର 5ଟା ବେଳକୁ ଲେଖା ହେଇଛି ନାହାନ୍ତି। Thank you. ଜଗନ୍ନାଥଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ।
ମୁଁ ଷ୍ଟିଲ୍ ବିଶ୍ୱାସ କରିପାରୁନି। ତା ଘର ସାମ୍ନାରେ ଠିଆ ହେଇଛି, ତା ବଡିକି ଦେଖୁଛି, ତଥାପି ମୁଁ ବିଶ୍ୱାସ କରିପାରୁନି। ଭାବୁଛି ବୋଧେ ଶୋଇଛି କିଛି। ତେଣୁ ମୁଁ ଖାଲି ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାର ଆତ୍ମାକୁ ସଦ୍ଗତି ମିଳୁ।
ଗୋଟିଏ ସପ୍ତାହ ପରେ ହୋଇଥାନ୍ତା ଅରବିନ୍ଦ ମୁଦୁଲିଙ୍କ ପୁଅ ବାହାଘର। ସେଥିପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ ସେ। ମାତ୍ର ବିଧିର ବିଧାନ ଥିଲା ଭିନ୍ନ। ବୁଧବାର ରାତିରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଡାକ୍ତରଖାନା ନେବା ବାଟରେ ତାଙ୍କ ମୁହଁରେ କେବଳ ଥିଲା ଜଗନ୍ନାଥଙ୍କ ନାଁ।
ଗାମୁଛାଟା ଧରିକି ବାପା ଖାଲି ମୁହଁ ପୋଛି ପକାଉଥାନ୍ତି। ସେ ହେଡ଼ରେଷ୍ଟକୁ ଧରିକି ଖାଲି ମାନେ ହେ ପ୍ରଭୁ, ହେ ପ୍ରଭୁ, ମାନେ ବାପାଙ୍କର ମୋର ମ୍ୟାରେଜ୍ କହୁଛି। ବାପା ଖାଲି ମାନେ ସିଏ ଚାହୁଁଥାନ୍ତି ମୋର କିଛି କିଛି କେମିତି ନ ହଉ, କାରଣ 8 ଦିନ ପରେ ମୋର ମ୍ୟାରେଜ୍ ଅଛି।
ଅରବିନ୍ଦଙ୍କ ମୃତଦେହ ପୈତୃକ ବାସଭବନ ବୋଲଗଡ଼ର ଖଣତିରେ କିଛି ସମୟ ରହିବା ପରେ ଅନ୍ତିମ ସଂସ୍କାର ପାଇଁ ପୁରୀ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। ଶ୍ରୀକ୍ଷେତ୍ରର ପବିତ୍ର ମାଟିରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ଜଗନ୍ନାଥଙ୍କ ଏ ବିଶିଷ୍ଟ ସେବକ। ଭୁବନେଶ୍ୱରରୁ ପରେଶ ନାୟକ, ବୋଲଗଡ଼ରୁ ରମେଶ ରଞ୍ଜନ ସାହୁ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।